ଆମେ ଚାହୁଁଛୁ, ମୁଁ ତ ଚାହୁଁଛି ତାପରେ କିଛି କରାଯାଉ, ୟାପରେ ଭାରତ ସରକାର କିଛି କରନ୍ତୁ, ମାନେ ଆପଣଙ୍କ ପାକିସ୍ତାନ ଉପରେ ଆପଣ କିଛି କରନ୍ତୁ, କରାଯିବା ଦରକାର। ତେଣୁ ମୁଁ ଚାହୁଁଛି ଆଉ ଯେଉଁମାନେ ରହିଛନ୍ତି ତାକୁ ବାହାର କରିବା ନିହାତି ଦରକାର। ଆଜ୍ଞା ଦେଖନ୍ତୁ, ଇଏ ଯାହା କିଛି ଘଟିଲା ଇଏ ହେଉଛି ଅମାନୁଷିକତା। ମନୁଷ୍ୟ ଇସଲାମ ଧର୍ମରେ ସନ୍ତ୍ରାସବାଦର କୌଣସି ସ୍ଥାନ ନାହିଁ। ଇସଲାମ ଧର୍ମରେ ସନ୍ତ୍ରାସବାଦର କୌଣସି ସ୍ଥାନ ନାହିଁ। ଧର୍ମ ଇସଲାମ ସନ୍ତ୍ରାସବାଦକୁ କୌଣସି ସ୍ଥାନ ଦେଉନାହିଁ। ଆଉ ଇସଲାମରେ ସବୁଠୁ ଘୃଣୀୟ ଶବ୍ଦ ହେଉଛି ସନ୍ତ୍ରାସବାଦ ହେବା। ତେଣୁ ସନ୍ତ୍ରାସବାଦର କୌଣସି ଧର୍ମ ନଥାଏ। ତେଣୁ ସେମାନେ ଯେଉଁ କଲମା ପଚାରିକି ପଚାରିଲେ, କଲମା ହେଉଛି କ'ଣ? ଇସଲାମ ଧର୍ମର ଯେଉଁ ମୂଳ ମନ୍ତ୍ର ଅଛି ଲା ଇଲାହା ଇଲ୍ଲଲ୍ଲାହ ମହମ୍ମଦ ରସୁଲୁଲ୍ଲାହ, ଇଏ ହେଉଛି କଲମା। ତେଣୁ ଇଏ କଲମା ପଚାରିକି ବୁଝିବା, କଲମା ପଚାରିକି କରିବା, ଇଏ ହେଉଛି ବହୁତ ଘୃଣନୀୟ ଶବ୍ଦ ଏବଂ ଅମାନୁଷିକତା। ୟାଠୁ ଘୃଣା ଶବ୍ଦ କିଛି। କଲମାର ଅର୍ଥ ହେଉଛି ମୁଁ ଯେଉଁ ମୁସଲମାନ ହୁଏ, ମୁଁ ସେ କଲମା ପଢ଼ିକି ମୁସଲମାନ ହୁଏ। ମୁଁ କଲମା ମୋର ମୂଳ ମନ୍ତ୍ର ହେଉଛି ମୋର କଲମା। ତେଣୁ ସେ କଲମା ବିଷୟରେ ପଚାରିକି ସେ ଗଲା, କିନ୍ତୁ ସେଇଟା ଭୁଲ ଏବଂ ନିନ୍ଦନୀୟ ଏବଂ ସେଇଟା ଘୃଣନୀୟ। ଇଏ ହେବା ଦରକାର, କାରଣ ଆମେ ସମସ୍ତେ ପ୍ରଥମେ ହେଲା ଭାରତୀୟ, ଆମେ ସମସ୍ତେ ଭାରତ ମାଟି ଜନ୍ମ ହେଲେ, ଆମେ ଭାରତ ମାଟି ହିନ୍ଦୁ ମୁସଲିମ ଶିଖ ଇସାଇ ସମସ୍ତେ ଭାରତ ମାଟି ଜନ୍ମ ହେଲେ, ଆମେ ସମସ୍ତେ ଭାରତୀୟ। ପ୍ରଥମେ ହେଲା ଆମେ ଭାରତୀୟ, ତାପରେ ଆମେ ହିନ୍ଦୁ ମୁସଲମାନ ଶିଖ ଇସାଇ ହେଇଛେ ଆମେ ଏଠି। ତେଣୁକରି ଇଏ ଯେଉଁ କାର୍ଯ୍ୟ ଘଟିଲା କଲମା ପଚାରି କରିବା, ଇଏ ଘୃଣନୀୟ, ଇଏ ନିନ୍ଦନୀୟ। ଆଠୁ ବଡ଼ ସଂସାରରେ ଖରାପ ଜିନିଷ କିଛି ନାହିଁ। ଆଉ କ'ଣ ପଚାରିବାକୁ ଚାହିଁ ପଚାରନ୍ତୁ। କେବେ ଆତଙ୍କବାଦ କରିବା ପାଇଁ ଇସଲାମ ଧର୍ମ କେବେ କାହାକୁ ପ୍ରବର୍ତ୍ତାଏ ନାହିଁ, କି ନା କୋରାନରେ ଅଛି ନା କୌଣସି ଶବ୍ଦରେ ୟାର କୌଣସି ଇଏ ଇସଲାମ ଧର୍ମରେ କୌଣସି ସ୍ଥାନ ନେବା ପାଇଁ। ଆମେ ୟା ପୂର୍ବରୁ ବହୁତ ରାଲି ବି କରିଛୁ। ଏଇ ଭୁବନେଶ୍ୱର ବି ରାଲି ହେଇଛି ଆପଣ 2009 ମସିହାରେ ସନ୍ତ୍ରାସବାଦ ବିରୁଦ୍ଧରେ। ଗୋଟେ ମୌଲାନା ମହମୁଦ ମଦନୀ ଯେଉଁ ଥିଲେ ଜମିୟତ ଉଲମାର, ସେ ଆମ ଏଇ ପ୍ରଦର୍ଶନୀ ପଡ଼ିଆରେ ଗୋଟେ ଭଲ ରାଲି କରିଥିଲୁ ଆମେ। ତାରି ବିଷୟରେ ମୁଁ ବି ଜମିୟତ ଉଲମାର ଜଣେ ସଭ୍ୟ ଥିଲି ସେତେବେଳେ, ତେଣୁ ଆମେ ସେତେବେଳେ ରାଲି ବି କରିଥିଲୁ ଏ ବିଷୟରେ। କିନ୍ତୁ ସନ୍ତ୍ରାସବାଦରେ ଇସଲାମର କୌଣସି ସ୍ଥାନ ନାହିଁ।
ଆପଣମାନେ ଆତଙ୍କବାଦକୁ ବିରୋଧ କରନ୍ତି?
ବିଲକୁଲ ଆନ୍ତରିକତା ବିରୋଧ, ଧର୍ମ ବିରୋଧ କରେ ଆମର। ମୁଁ କ'ଣ ମୁସଲିମ ବିରୋଧ କରେ?
ଖବର ଶୁଣିବା ପରେ ଆପଣ କ'ଣ ଲାଗିଲା?
ଆମକୁ ବହୁତ ମର୍ମାହତ, ଆମେ ବହୁତ ଦୁଃଖୀ ଆମେ କି ଆମର ଭାଇ ଚାଲିଗଲା ସଂସାରରୁ।
ପେଣ୍ଟ ଖୋଲିକିନି ଚେକ୍ କରୁଛନ୍ତି କୁଆଡ଼େ?
ସେ ଘୃଣନୀୟ ଶବ୍ଦ ଆଜ୍ଞା, ସେ ଘୃଣା, ତାକୁ ଘୃଣା। ସେ ଇଏ ଅମାନୁଷିକତା, ମଣିଷତ୍ୱ ନାହିଁ ଏଇଟା। ଇଏ ମଣିଷତ୍ୱ ଆହୁରି ତଳକୁ ପଳେଇଲେ। ମୁଁ ମତରେ ଯିବା ଦରକାର। ଆମେ ଚାହୁଁଛୁ, ମୁଁ ତ ଚାହୁଁଛି ତାପରେ କିଛି କରାଯାଉ, ୟାପରେ ଭାରତ ସରକାର କିଛି କରନ୍ତୁ, ମାନେ ଆପଣଙ୍କ ପାକିସ୍ତାନ ଉପରେ ଆପଣ କିଛି କରନ୍ତୁ, କରାଯାଉ, କରାଯିବା ଦରକାର। ତେଣୁ ମୁଁ ଚାହୁଁଛି ଆଉ ଯେଉଁମାନେ ରହିଛନ୍ତି ତାକୁ ବାହାର କରିବା ନିହାତି ଦରକାର ସେମାନଙ୍କୁ।
କାଶ୍ମୀର ଯାଇଛନ୍ତି ଆପଣ?
ମୁଁ ଦୁଇଥର ଯାଇଛି, ତିନିଥର ଯାଇଛି।
କେମିତି ଥିଲା, ଏବେ କ'ଣ କେମିତି?
କାଶ୍ମୀର ତ ଆମେ ଯେତେବେଳେ ଯାଇଥିଲୁ, ମୁଁ ବହୁତ ଦିନ ତଳେ ଯାଇଥିଲି, ବହୁତ ଭଲ ଥିଲା ସେତେବେଳେ। ମୁଁ ବହୁତ ଏଇ ପହଲଗାମ ମୁଁ ଯାଇକି ଆସିଛି, ଡେକ୍ସୁମ, ପହଲଗାମ ଏସବୁ ଅଛି, ବେରିନାଗ ଏସବୁ ଜାଗା ମୁଁ ବୁଲି ବୁଲିକି ଆସିଛି। ନେହେରୁ ପାର୍କ, ଚଷମେ ସାହି ମୁଁ ବୁଲି ବୁଲି ଆସିଛି। ବହୁତ ଭଲ ଥିଲା ସେ ସମୟରେ। ତାପରେ ମଝିରେ ବହୁତ ଏକଦମ ଖରାପ ହେଇଗଲା। ପୁଣି ଏବେ କିଛି ଦିନ ହେଲା ଭଲ ବି ଯାଉଥିଲେ, ଯିବା ଆସିବା କରୁଥିଲେ ଲୋକ। ତେଣୁ ପୁଣି ଗୋଟେ ଘଟିଲା, ଅମାନୁଷିକତା ଘଟଣା ଘଟିଲା, ଆଉ କ'ଣ ଅଛି?
ପାହଲଗାମ କ'ଣ କାଶ୍ମୀର ହିନ୍ଦୁମାନେ ଯିବାକୁ ଭୟ କରିବେ କି?
ନାଇଁ, ଭୟ କରିବା ତ ଉଚିତ ନୁହେଁ, କାରଣ ସେଠିକା ମୁସଲମାନ ବି ଆମକୁ ସପୋର୍ଟ କରୁଛନ୍ତି। ଆମ ଯିଏ ଆସୁଛି ଭିଜିଟର୍ସ, ତାକୁ ମୁସଲମାନ ବି ପସନ୍ଦ କରୁଛନ୍ତି। ତାକୁ ସେମାନେ ରୋଜିରୋଟି, ସେ ତାଙ୍କ ଦ୍ୱାରା ରୋଜିରୋଟି ତାଙ୍କର ହେଉଛି, ତେଣୁ ସେମାନେ ତାକୁ ପସନ୍ଦ କରୁଛନ୍ତି। ତେଣୁ ଯିବା କିଛି ଭୟ କରିବା ଦରକାର ନାହିଁ, କିନ୍ତୁ ସରକାରଙ୍କୁ କିଛି କଣ୍ଟ୍ରୋଲ ହେବା ଦରକାର ଥିଲା, ତାକେ ନ ଘଟିଥାନ୍ତା ଏସବୁ ଜିନିଷ।
କିଛି ଲୋକ କୁହନ୍ତି କି କୁରାନରେ ଲେଖା ହେଇଥାଏ କୁଆଡ଼େ କାଫିରୋं को मारना उनका धर्म है।
ଇନ୍ନା ଲିଲ୍ଲାହି ୱ ଇନ୍ନା, ଏସବୁ ବିଲକୁଲ ନାହିଁ କୋରାନରେ। କୋରାନରେ ଶବ୍ଦ ନାହିଁ ଆଜ୍ଞା, କାଫିରକୁ ମାରିବାର ହୁକୁମ ନାହିଁ। ଘୃଣା କରିବା, ଲକୁମ ଦୀନକୁମ, ଆପଣଙ୍କ ଧର୍ମ ଆପଣଙ୍କ ପାଇଁ ବଡ଼, ମୋ ଧର୍ମ ମୋ ପାଇଁ ବଡ଼। ଆପଣଙ୍କ ଧର୍ମକୁ ସମ୍ମାନ କରିବା ମୋ ଦାୟିତ୍ୱ, ଆପଣଙ୍କ ମୋ ଧର୍ମ ସମ୍ମାନ କରିବା ଆପଣଙ୍କ ଦାୟିତ୍ୱ ଆଜ୍ଞା।
ଆପଣଙ୍କୁ ଯଦି ସେଇ ଜାଗାରେ ଛିଡ଼ା କରିବ ନ୍ୟାୟ ଦେବା ପାଇଁ, ଆପଣ କ'ଣ କରିବେ?
ମୁଁ ତାକୁ ସୁଟ୍ ହେବ ଯାହା ମୋ ଦ୍ୱାରା ମୁଁ କରିଦେଇପାରିବି ସାମ୍ନାରେ, ନିଶ୍ଚିତ କରିବି ମୁଁ। ମୋ ଦେଶ, ମୋ ଭାଇ କିଛି ମାରିଛି, ଆମେ ପ୍ରଥମେ ଭାରତୀୟ, ତାପରେ ଜାତି ବଣ୍ଟା ହେଇଛି ଆମେ। ତେଣୁ ମୋ ଭାଇ କିଛି କରିଛି, ମୋ ଯଦି ମୁଁ ହାବୁଡ଼େ ପଡ଼ିବ, ମୁଁ ସୁଟ୍ କରିପାରିବି, ଦରକାର ପଡ଼ିଲେ ମୋ ଯଦି ସୁଟ୍ ଥିବ ମୋ ପାଖରେ।
ଚାଚା, ସୈନିକ କମ୍ ପଡ଼ିଲେ ଲଢ଼େଇ କରିବାକୁ ଯାଇପାରିବେ?
ନିଶ୍ଚିତ। ମୁଁ କ'ଣ ମୋ ପୁଅ ସନ୍ତାନକୁ ପଠେଇଦେବି? ମୁଁ ରାଜି ଅଛି ଏବେ ଏ ବୟସରେ ମଧ୍ୟ।
ଆପଣଙ୍କର ଜନ୍ମସ୍ଥାନଟା କୋଉଠି?
ମୋ ଜନ୍ମସ୍ଥାନ ନୟାଗଡ଼। ନୟାଗଡ଼। ମୋ ବାପା ସ୍ୱାଧୀନତା ସଂଗ୍ରାମୀ ଶେଖ ଇଲାହି ବକ୍ସ, ସ୍ୱାଧୀନତା ସଂଗ୍ରାମୀ, ସେ ଦେଶ ପାଇଁ ଲଢ଼ିଥିଲେ, ଜେଲ୍ ଯାଇଛନ୍ତି ସିଏ। ମୁଁ ତାଙ୍କରି ପୁଅ।
ଆପଣଙ୍କର ପୂର୍ବପୁରୁଷମାନେ ଓଡ଼ିଶାରେ?
ହଁ, ବାପା ଜେଜେବାପା ପୁଣି ଓଡ଼ିଶାରେ ସବୁ। ଆମ ବାପା ସ୍ୱାଧୀନତା ସଂଗ୍ରାମୀ, ସେ ଜେଲ୍ ଯାଇଥିଲେ, ମୋ ପାଖରେ ସାର୍ଟିଫିକେଟ୍ ତାଙ୍କ ଥୁଆ ହେଇଛି। ତେଣୁକରି ଦେଶ ପାଇଁ ପ୍ରଥମେ ଆମ କଲମା କହୁଛି ହୁବୁଲ ୱତନ ନିସ୍ଫୁଲ ଇମାନ। ଆମର ଯେଉଁ କଲମା ଯାହାକୁ ଇମାନ କହନ୍ତି, ଆମର ଯେଉଁଟା ଆମେ ମୁସଲମାନ ଯେଉଁ ହେଇଛୁ, ତାର ପ୍ରଥମ ମୂଳ ମନ୍ତ୍ର ହେଲା ନିସ୍ଫୁଲ ଇମାନ। ଇମାନର ଅଧା ଅଂଶ ହେଉଛି ଜନ୍ମ ମାଟି ସହିତ ସ୍ନେହ କରିବା। ଯଦି ଜନ୍ମ ସ୍ନେହ ନାହିଁ ତ ଆମେ ମୁସଲିମ ନୁହଁ। ଆମେ ପ୍ରଥମେ ଧର୍ମଦ୍ରୋହୀ, ତାପରେ ଦେଶଦ୍ରୋହୀ ହେବୁ। ଆମେ ପ୍ରଥମେ ଧର୍ମଦ୍ରୋହୀ ହେଇଯିବୁ। ତେଣୁ ଆମ ଧର୍ମ କହୁଛି, ଆମ ଇସଲାମ କଲାମ କହୁଛି, ଇମାନ କହୁଛି ପ୍ରଥମେ ଜନ୍ମ ମାଟି ସହିତ ସ୍ନେହ କରିବା। ତେଣୁ ମୋ ନାଁ ଶେଖ ଅବଦୁଲ ରହିମ।
ବହୁତ ବହୁତ ଧନ୍ୟବାଦ। ଭଗବାନ ସେମାନଙ୍କୁ ଯେଉଁମାନଙ୍କୁ କରିଛି, ଯେଉଁମାନେ ଚାଲିଗଲେ ତାଙ୍କ ସ୍ୱର୍ଗକୁ ଆତ୍ମାବୁଦ୍ଧି କରୁ ଏବଂ ତାଙ୍କ ପରିବାରମାନଙ୍କୁ ସମ୍ଭାଳିବା ପାଇଁ ଏବଂ ସବର ଯାହା କୁହନ୍ତି ମାନେ ତାକୁ ସମ୍ଭାଳିବା ପାଇଁ ଦିଆଯାଉ ଏବଂ ଭଗବାନ ଯେଉଁମାନେ ଏସବୁ କାମ କରିଛନ୍ତି, ଅମାନୁଷିକ କାର୍ଯ୍ୟ କରିଛନ୍ତି, ତାର ସେ ବଦଳା ନେଉ ବସ୍।
ସୀମା, କୋଶ୍ଚିନ୍ କିଛି ଅଛି ତମର?
କୁହ।
ମୁସଲିମ ମାନେ ହିନ୍ଦୁ ମାନଙ୍କୁ ଏତେ ଘୃଣା କାହିଁକି କରନ୍ତି?
ନାଇଁ ଆଜ୍ଞା, ଏ ଗଲତ ଶବ୍ଦ ଆଜ୍ଞା, ଭୁଲ ଶବ୍ଦ, ଇଏ ଭୁଲ ଶବ୍ଦ।
ଆଜ୍ଞା, ଭୁଲ ଶବ୍ଦ? ନାଇଁ, ମୁଁ ଏଟା ଫେସ୍ ବି କରିଛି।
ନାଇଁ ନାହିଁ ଆଜ୍ଞା,
ସେମାନେ ସବୁବେଳେ ଆମ ଭଗବାନଙ୍କୁ ଗାଳି ଦିଅନ୍ତି, କୁହନ୍ତି କୃଷ୍ଣ ଲୀଳା କରୁଥିଲେ ଯୋଉ ତାଙ୍କ ଗୋପୀ ମାନଙ୍କ ସାଙ୍ଗରେ, ତମ ଭଗବାନ ଲୀଳା କରୁଥିଲେ, ଆମ ଭଗବାନ ଭଲ।
ନାହିଁ ଆଜ୍ଞା, ନାଇଁ ଆଜ୍ଞା, ସେ ତ ଆପଣଙ୍କ ଲୋକ ବି କହୁଛନ୍ତି ସେ କଥା। ନାଇଁ ନାଇଁ, ଆପଣଙ୍କ ଲୋକ ବି କହୁଛନ୍ତି ସେ କଥା। ନାଇଁ ନା ନା, ମୁଁ ତାକୁ ସ୍ମରଣ କରେନି।
ଆଜ୍ଞା, ଗୋଟେ କଥା ଶୁଣନ୍ତୁ।
କୁହନ୍ତୁ
ଯେତେବେଳେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଚାଲିଥାଏ, ଯେତେବେଳେ ପାକିସ୍ତାନ ଜିତେ, ହାଇଦ୍ରାବାଦର ମୁସଲିମ ମାନେ ପାକିସ୍ତାନ ସପୋର୍ଟ କରିବା ପାଇଁ ବାଣ ଫାଣ ଫୁଟାନ୍ତି।
ଆଜ୍ଞା। ହଁ, ମୋ ଜୀବନରେ ମୁଁ କ୍ରିକେଟ ଖେଳେ ପିଲାଦିନୁ, ମୋ ଜୀବନରେ ମୁଁ କେବେ ପାକିସ୍ତାନକୁ ପସନ୍ଦ କରିନି, ମୁଁ ଇଣ୍ଡିଆକୁ ପସନ୍ଦ କରେ,
ଆଜ୍ଞା। ମୁସଲିମ ଧର୍ମ ସମ୍ପୂର୍ଣ୍ଣ ବିରୋଧ କରେ ଏ ଜିନିଷ।
ବିଲକୁଲ ବିରୋଧ କରେ। ଆମେ ଯେହେତୁ ଭାରତୀୟ, ତ ଭାରତକୁ ଆମେ ସମ୍ମାନ ଦେବୁ।
ଆଜ୍ଞା।
ଆମେ ଭାରତ ମାଟି ଜନ୍ମ, ଭାରତ ଆମ ଜନ୍ମ ମାଟି, ତେଣୁ ଆକୁ ଆମେ ସମ୍ମାନ ଦେବୁ।
ଆପଣ ସେ ନିଜେ କହୁଛନ୍ତି ସମ୍ମାନ ଦଉଛନ୍ତି, କିନ୍ତୁ
ଜଣେ ମୁସଲମାନକୁ ଏଇଆ ହେବା ଦରକାର, ମୁଁ ଯାହା କହିଲି
ନାଇଁ, ଆପଣଙ୍କର ଯୋଉ ଅଛନ୍ତି ସବୁ ଭାଇମାନେ ଅଛନ୍ତି, ସେମାନେ ସପୋର୍ଟ କରୁନାହାନ୍ତି ହିନ୍ଦୁକୁ ନା?
ଆଜ୍ଞା। ବହୁତ କିଏ କହିଲା? ବହୁତ କରୁଛନ୍ତି।
ସାମ୍ନାରେ
ମୋ ଜାନକାରୀରେ ବହୁତ ଲୋକ କରୁଛନ୍ତି, ସପୋର୍ଟ କରୁଛନ୍ତି, ଏମିତି ନାହିଁ କରୁନାହାନ୍ତି। କିଏ ନ କରୁଥିବ ସେ ଦଗଲା, ସେ ମଣିଷତ୍ୱ ନୁହଁ ତା ପାଖରେ। ଯିଏ ନ କରୁଛି ସେ ତା ପାଇଁ ମଣିଷତ୍ୱ ନୁହଁ। କୁହନ୍ତୁ। ନାଇଁ ନାହିଁ ଆଜ୍ଞା, ନାଇଁ ଆଜ୍ଞା,
ଏଇ ପ୍ରସଙ୍ଗଟିକୁ ଆପଣ କେମିତି ଫେସ୍ କରିବେ? ଏହାର କାଉଣ୍ଟରରେ ଆପଣ କଣ କହିବେ?
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ନୁହଁ ଆଜ୍ଞା। ଦେଖନ୍ତୁ, ସେମିତି ଯଦି ସ୍ନେହ ହେଇଗଲା, ମହବ୍ବତ ହେଇଗଲା, ତେବେ ବିବାହ ହେବ, ସେ ତାତେ ଭାବିବାର କ'ଣ ଅଛି? ଯାହା ହିନ୍ଦୁ ଝିଅକୁ ବିବାହ କରିବା ମୁଁ ଖଣ୍ଡନ କରେ, ମୁଁ ଖଣ୍ଡନ କରେ, କାରଣ ମୋ ଧର୍ମ ଗୋଟେ ଝିଅ ବଞ୍ଚି ଯାଉଛି।
ଆଜ୍ଞା ଆଜ୍ଞା
ମୁଁ ଯଦି ହିନ୍ଦୁ ଝିଅକୁ ବିବାହ ହେଉଛି, ମୋ ଧର୍ମ ଗୋଟେ ଝିଅ ବଞ୍ଚି ଯାଉଛି, ତେଣୁ ମୁଁ ଆଉ ଖଣ୍ଡନ କରେ।
ଆଜ୍ଞା।
ଆପଣଙ୍କ ଧର୍ମରେ ଅଛି ଅନ୍ୟ ଜାତିରେ, ଅନ୍ୟ ଧର୍ମରେ ବାହାଘର?
ଯଦି କିଏ ଆମ କଲମା ପଢ଼ିବ ବିବାହ, ଆମେ ବିବାହ ହେଇପାରିବୁ ତାକୁ।
ସାମ୍ନା।
ଚାଚା, ଏଇ ଯୋଉ ବାଇଟଟା ଦଉଛନ୍ତି ଆଜି, ଆପଣ ନିଜ ଇଚ୍ଛାରେ ଦଉଛନ୍ତି ନା କାହା ପ୍ରେସରରେ ଦଉଛନ୍ତି?
ମୁଁ ସ୍ୱଇଚ୍ଛାରେ ଦେଉଛି, ମୋତେ କାହାର ପ୍ରେସର ନାହିଁ। ମୁଁ ଜଣେ ଆଜ୍ଞା ଆଲିମ, ଧର୍ମର ଜ୍ଞାନୀ। ମୁଁ ଭଗବାନ ଆଶୀର୍ବାଦ ଧର୍ମ ଜ୍ଞାନ ଅଛି ମୋ ପାଖରେ, କୋରାନର ତର୍ଜମା ମୁଁ ଜାଣେ, ଧର୍ମକୁ ଭଲ ଭାବରେ ଚିହ୍ନେ। ମୁଁ ଜଣେ ମୌଲବୀ ଲୋକ।
ଓକେ।
ଆପଣ କହିପାରିବେ ପାକିସ୍ତାନ ମୁର୍ଦାବାଦ ବୋଲି?
ହଁ, ପାକିସ୍ତାନ ମୁର୍ଦାବାଦ କହିବାର କିଛି ସବୁ ଇଏ ନାହିଁ, କାରଣ ଯେହେତୁ ସେ ଆମକୁ କ୍ଷତି ପହଞ୍ଚି, ହିନ୍ଦୁସ୍ତାନ ଜିନ୍ଦାବାଦ।
ସାମ୍ନା ଦେଖ, ସାମ୍ନା ଦେଖ, ସାମ୍ନା ଦେଖ।
ଯଦି ଆମକୁ କ୍ଷତି ପହଞ୍ଚି, ହିନ୍ଦୁସ୍ତାନ ଜିନ୍ଦାବାଦ, ପାକିସ୍ତାନ ମୁର୍ଦାବାଦ। ଯଦି ଆମକୁ ସେ କ୍ଷତି ପହଞ୍ଚି, ମୁର୍ଦାବାଦ ନୁହଁ କ'ଣ ସିଏ?
ଠିକ ଠିକ।
ସଦା ସର୍ବଦା ପାଇଁ, ଏ ଆଜି ପାଇଁ ନୁହଁ, ସଦା ସର୍ବଦା ପାଇଁ।
Thank you, thank you.
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।